ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ କଳ୍ପନା ରାଉତ, ବାଙ୍କୀ, କଟକ। ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା ଶୀର୍ଷକ ଅପରପକ୍ଷ ଓ ପୟା ଶ୍ରାଦ୍ଧ। ବହୁ ଜନ୍ମ ପରେ ଜୀବାତ୍ମାକୁ ଥରେ ମନୁଷ୍ୟ ଜନ୍ମ ମିଳଇ। କର୍ମ ଅନୁଯାୟୀ ଫଳ ସେ ଲଭଇ, କର୍ମ ଯେ ସାର ଅଟଇ। ସତ୍କର୍ମରେ ସ୍ୱର୍ଗ, ଅସତ୍କର୍ମେ ନର୍କ ମନୁଷ୍ୟ ଯେ ଭୋଗ କରେ। ଚତୁର୍ଋଣଯୁକ୍ତ ହୋଇ ଜନ୍ମିଥାଏ ନର ଏ ମର ଲୋକରେ। ଜୀବ ଥିବା ବେଳେ ପିତାମାତାଙ୍କର ସେବା କରେ ଶ୍ରଦ୍ଧା ଭାବେ। ମୃତ୍ୟୁ ଅନ୍ତେ କର୍ମ ଅନ୍ତ୍ୟେଷ୍ଟି ସଂସ୍କାରେ ପିତୃଋଣ ସୁଝେ ଭବେ। ପିତୃମାତୃ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପୁଣି ଶେଷେ ପୟା ଶ୍ରାଦ୍ଧ। ପ୍ରାରବ୍ଧ ଋଣର ପରିଶୋଧ ପାଇଁ ଏସବୁ ଶ୍ରାଦ୍ଧ ନିଶ୍ଚିତ। ଆଶ୍ୱିନ ମାସର କୃଷ୍ଣ ପ୍ରତିପଦା ତିଥିରୁ ଆରମ୍ଭ ହୋଇ ଅମାବାସ୍ୟା ତିଥି ମହାଳୟା ଶ୍ରାଦ୍ଧେ ପରିସମାପ୍ତି ଘଟଇ। ଏ 15 ଦିନ ପିତୃପକ୍ଷ ବା ଅପରପକ୍ଷ ବୋଲାଏ। ଅପରପକ୍ଷର ପ୍ରତ୍ୟେକଟି ଦିନ ପାର୍ବଣ ଶ୍ରାଦ୍ଧ ଯେ ହୁଏ। ଆତ୍ମୀୟଙ୍କ ଠାରୁ ତିଳୋଦକ ବା ଅନ୍ନ ବ୍ୟଞ୍ଜନ ନିମନ୍ତେ ଆଗ୍ରହ ସହିତ ପିତୃପୁରୁଷ ଯେ ଅବତରନ୍ତି ମରତେ। ତଣ୍ଡୁଳ ତର୍ପଣ ଶ୍ରଦ୍ଧାର ଶ୍ରାଦ୍ଧକୁ ଆନନ୍ଦେ ଗ୍ରହଣ କରି ଶାନ୍ତି ତୃପ୍ତି ଲଭି ପିତୃପୁରୁଷ ଆଶିଷ କରନ୍ତି ବାରି। ପୁତ୍ର ଯେ ଉଦ୍ଧାର କରଇ ପିତୃପେ ପୂତ ନାମକ ନର୍କରୁ। ପିତାଟିଏ ପୁତ୍ର ଜନ୍ମ ପରେ ମୁକ୍ତି ଲଭଇ ପିତୃ ଋଣରୁ। ପିତାମାତାଙ୍କର ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ ହୋଇଥାଏ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ ନାମରେ ତାହାକୁ ହିନ୍ଦୁ ଶାସ୍ତ୍ର କହିଥାଏ। ମହାଳୟା ଆଉ ପୟା ଶ୍ରାଦ୍ଧଟିକୁ ପାର୍ବଣ ବୋଲି ଯେ କହି କାର୍ତ୍ତିକ ମାସର ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ ହୋଇଥାଇ। ସୁଆଁ ଫୁଲ ସହ ନାନା ଯେ କୁସୁମ, ଧୂପ ଦୀପ ଓ ଚନ୍ଦନ, ନଡ଼ିଆ କଦଳୀ ଆଖୁ ନୈବେଦ୍ୟେ ତୃପ୍ତ ଯେ ପିତୃବ୍ୟଗଣ। ଅପର ପକ୍ଷରେ ଆବାହନ କରି ପୟା ଶ୍ରାଦ୍ଧେ ବିସର୍ଜନ। ବିସର୍ଜନ ମନ୍ତ୍ର ପାଠ କରି ଶ୍ରାଦ୍ଧ କାର୍ଯ୍ୟ ହୁଏ ସମାପନ। ବଡ଼ ବଡ଼ୁଆକୁ ଡାକନ୍ତି ସରବେ କାଉଁରିଆ ହୁଳା କରି। ଆଶିଷ ବରଷ ବଡ଼ ବଡ଼ୁଆ ହେ ଅନ୍ତରୀକ୍ଷେ ଥାଇ କରି। ପିତୃପୁରୁଷଙ୍କ ପିଣ୍ଡଦାନ କଲେ ପୁଣ୍ୟ ଲାଭ ହୋଇଥାଏ। ବଂଶର ଉତ୍ତର ପିଢ଼ିର ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ। କିମ୍ବଦନ୍ତୀ କହେ ମହାଦାନୀ କର୍ଣ୍ଣ ଯମପୁରେ ମୃତ୍ୟୁ ଅନ୍ତେ ଦାତା ପଣିଆର ପୁରସ୍କାର ରୂପେ ସ୍ୱର୍ଣ୍ଣ ପାଇଥିଲେ କେତେ। ଜୀବିତାବସ୍ଥାରେ ଅନ୍ନଦାନ କେବେ କରିନଥିଲେ ସେ କର୍ଣ୍ଣ। ତେଣୁ ଯମପୁରେ ଖାଦ୍ୟ ବିନା ତାଙ୍କ ବିଳାପିତ ହେଲା ପ୍ରାଣ। ଯମରାଜାଙ୍କୁ ସେ ପ୍ରାର୍ଥନା କରିଣ 14 ଦିବସ ପାଇଁ ମରତକୁ ଫେରି ଅନ୍ନଦାନ କଲେ ଭୋକିଲା ପେଟକୁ ଚାହିଁ। ମରତ ଲୋକରେ କାଟିଥିବା ଦିନ ସଂଯୋଗରେ ପିତୃପକ୍ଷ ଯମପୁରେ ଫେରି ନ ରହି ଅଭୁକ୍ତ କର୍ଣ୍ଣ ପାଇଥିଲେ ମୋକ୍ଷ। ଯମପୁରେ ଫେରି ନ ରହି ଅଭୁକ୍ତ କର୍ଣ୍ଣ ପାଇଥିଲେ ମୋକ୍ଷ। ଧନ୍ୟବାଦ।